ପ୍ରକାଶର ବାପା ଆମ ସହିତ ଅଛନ୍ତି, ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କନକ ନ୍ୟୁଜକୁ ସ୍ୱାଗତ କରିବି।
ଆଜ୍ଞା।
ଜ୍ୟୋତିପ୍ରକାଶ, ଆପଣଙ୍କ ପୁଅ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲା, ତାଙ୍କର ବର୍ତ୍ତମାନ କ'ଣ କ୍ଷତି ହୋଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସେ ପୁଅ ଯେତେବେଳେ ତାଙ୍କୁ ବଞ୍ଚାଇବା ପାଇଁ ଯାଇଥିଲା, ବର୍ତ୍ତମାନ ସେଇ ରେସ୍କ୍ୟୁ କରିକି ନିଜେ ବି ନିଜର ଦୁଇ ହାତ ବି ପୋଡ଼ିଯାଇଛି, ତାର ମୁହଁ ପୋଡ଼ିଯାଇଛି, ମୁହଁ ମାନେ ଫେସ୍ରେ ତାର କାନ, ନାକ, ଆଖି ସବୁ ସମ୍ପୃକ୍ତ, ଏବଂ ବେକ ବି ଜଳିଛି। ଏ ପ୍ରକାର ଅବସ୍ଥାରେ ଅଛି ସେ ବର୍ତ୍ତମାନ। ଆଉ
ଆପଣ ଯେତେବେଳେ ପୁଅ ଏ ସାହସିକତା ଦେଖେଇଲେ, ସେତେବେଳେ ଆପଣ କେତେବେଳେ ଜାଣିଲେ କି ଯେ ପୁଅର ଦେହ ହାତ ପୋଡ଼ିଗଲାଣି? ପୁଅଙ୍କ ଖବର କେତେବେଳେ ପାଇଲେ ଆପଣ?
ଏଇଟା ହବାର ପ୍ରାୟ 20-25 ମିନିଟ୍ ଭିତରେ ମୁଁ ପାଇଲି ଖବରଟା। ତାପରେ ମୁଁ ତ ମୋ ଘର ହେଉଛି FM college ପାଖରୁ ପ୍ରାୟ 25-30 କିଲୋମିଟର ବାଟ ହେବ। ସେଠୁ ମୁଁ ଆସିକି ପହଞ୍ଚିଲି ତା ପାଖରେ। ଆଉ ଦେଖିଲା ବେଳକୁ ସେ ବାଲେଶ୍ୱର ହସ୍ପିଟାଲରେ ହିଁ ଆଡ଼ମିସନ୍ ହେଇଯାଇଛି। ତାପରେ ତ ସେ ଆସି ପହଞ୍ଚି ତାପରେ ଟ୍ରିଟମେଣ୍ଟ ହେଇଛି, ଅକ୍ସିଜେନ୍ ବି ଲାଗିଥିଲା ସେତେବେଳେ। ହଁ, ଏ ପ୍ରକାର ଅବସ୍ଥାରେ ଥିଲା। ଆଉ
ଏବେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି?
ଏବେ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଅପେକ୍ଷା ଅବଶ୍ୟ ଭଲ ଅଛି। ହେଲେ ବର୍ଣ୍ଣିଂ ପେସେଣ୍ଟ ମାନେ କେତେ ଜିନିଷ ମାନେ ଅକର୍ମଣ୍ୟ ବା ଅକ୍ଷମ ହେଇକି ବସିବ ଘରେ, ତା ତ ଠିକଣା ନାହିଁ ନା।
ଆଇସିୟୁରେ ପୁଅ ଅଛନ୍ତି?
ହଁ, ବର୍ଣ୍ଣିଂ ଆଇସିୟୁରେ ଅଛି ସେ ବର୍ତ୍ତମାନ ପୁଅ।
ଯେତେବେଳେ ପୁଅ ଆଇସିୟୁରେ ଅଛନ୍ତି, ଆପଣ ମଧ୍ୟ ତା ପୁଅଙ୍କ ପାଖରେ ଅଛନ୍ତି।
ହଁ, ସୌମ୍ୟାଶ୍ରୀ ତ ଆଜି ମାନେ ଦୁନିଆରେ ନାହାନ୍ତି, ଠିକ କଥା। ହେଲେ ମୋ ପୁଅ ଯୋଉ ରେସ୍କ୍ୟୁ କରୁଥିଲା ନିଜର ଜୀବନକୁ ବାଜି ଲଗେଇକି, ତା ପ୍ରତି ତ ନିଶ୍ଚିତ କଷ୍ଟଦାୟକ। ଆଉ ହେଲେ ଆଉ କ'ଣ କରାଯିବ ବା ମୁଁ ଆଉ କ'ଣ କହିପାରିବି? ସେଇ ତ ଥିଲେ ଗୋଟେ ଏକ ପ୍ରକାର ଗୋଲ୍ଡ କହିବାକୁ ଗଲେ, ସମାଜର ଗୋଟେ ସଂସ୍କାରକ ଭଳିଆ ମୁଁ ଯେତିକି ଜାଣିଛି ବାହ୍ୟରୁ, ଆଉ ଗୋଟେ ସମାଜ ସଂସ୍କାରକ ବା ଗୋଟେ ସମାଜର ଗୋଟେ ଭଲ ଗୋଟେ ଜିନିଷ ଗୋଟେ ଚାଲିଗଲେ। ଆଉ
ଆପଣ ପୁଅ ବର୍ତ୍ତମାନ ଆଇସିୟୁରେ ଅଛି, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ପୁଅ ବର୍ତ୍ତମାନ ଆଇସିୟୁରେ ରହିଛି ମାନେ ବର୍ତ୍ତମାନ ନିଶ୍ଚିତ ତ ଆମେ ଯେହେତୁ ଘର ଛାଡ଼ିକି ଆସି ଏଠି ରହିଛୁ, ତାପରେ ସୌମ୍ୟାଶ୍ରୀ ଆଜି ଦୁନିଆରୁ ଚାଲିଯାଇଛନ୍ତି, ହେଲେ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରିଥିବା ପିଲା ହେଉଛି ଜ୍ୟୋତି ପ୍ରକାଶ ବିଶ୍ୱାଳ, ମୋର ପୁଅ। ହେଲେ ତା ପ୍ରତି କାହିଁ ମୋତେ ଜଣାପଡ଼ୁଛି ସରକାରଙ୍କ କାହିଁ କିଛି ନଜର ରହୁନାହିଁ ବୋଲି ଜଣାପଡ଼ୁଛି। ଯଦି ସରକାର ଟିକେ ନଜର ପକାନ୍ତେ, ତାର ତ ସେ ମାନେ ସୌମ୍ୟ ତ ଚାଲିଗଲେ, ତାଙ୍କର ପରଦାର ପଛପଟେ ରହିଗଲେ ମୋ ପୁଅ, ତାଙ୍କୁ ବର୍ତ୍ତମାନ କେହି ଦେଖିପାରୁନାହାନ୍ତି। ତାଙ୍କର ହାଲଚାଲ କ'ଣ ହେଲା କ'ଣ ନାହିଁ, ଏ ସରକାରଙ୍କ ଯଦି ଟିକେ ନଜର ପଡ଼ନ୍ତା, ଯଦି ଆର୍ଥିକ ଅବସ୍ଥାର କିଛି ସହାନୁଭୂତି ବା ଆର୍ଥିକ ସହାନୁଭୂତି ଟିକେ କରନ୍ତେ, ଆମେ ଟିକେ ଉପକାର ହୁଅନ୍ତୁ ଟିକେ।
ଆର୍ଥିକ ସାହାଯ୍ୟ ସରକାରଙ୍କ ପାଖରୁ ଆପଣ ଚାହୁଁଛନ୍ତି?
ନିଶ୍ଚିତ ଆଜ୍ଞା, ହଁ, ନିଶ୍ଚିତ ଆର୍ଥିକ ସାହାଯ୍ୟ ଚାହୁଁଛୁ ଆମେ।
ପୁଅ ବର୍ତ୍ତମାନ ଯଦି କହିବା, ପୁଅର ହାତ ମୁହଁ ପୋଡ଼ି ଯାଇଛନ୍ତି ବୋଲି କହୁଛନ୍ତି, ପୁଅ କେତେ ଦିନ ହସ୍ପିଟାଲ ରହିବେ ସେମିତି କିଛି କହୁଛନ୍ତି କି ଡକ୍ଟର ଟିମ୍?
ନାଇଁ, ଡକ୍ଟର ଟିମ୍କୁ ମୁଁ ଅବଶ୍ୟ ପଚାରି ନାହିଁ, କାହିଁକିନା ମୁଁ ବି ଚାହୁଁଛି ମୋ ପୁଅ ଟିକେ ଭଲ ଭାବରେ କ୍ୟୁର ହେଲା ପରେ ମୁଁ ତାକୁ ଘରକୁ ନେବି। କାରଣ ଏଠିକା ଟ୍ରିଟମେଣ୍ଟ ଅପେକ୍ଷା ଘରେ ନେଇ ପକେଇ ରଖିଲେ ଅନ୍ୟାନ୍ୟ ମୁଁ ତ ଠିକ୍ ଭାବରେ ସେ ହେଇପାରିବନି ନା, କ୍ୟୁର ହେଇପାରିବନି। ଡକ୍ଟର କହିଲେ ମୁଁ ତାକୁ ଅଲଗା କିଛି ଘରକୁ ନେବାର ବ୍ୟବସ୍ଥା କରିବି, କ'ଣ କରିବି। ଆଉ ମୁଁ ଚାହୁଁଛି ସେଇଠି ରହିକି କ୍ୟୁର ହଉ।
ଅନ୍ୟ ସାଙ୍ଗମାନେ ମଧ୍ୟ ଥିଲେ, ବନ୍ଧୁମାନେ ମଧ୍ୟ ଥିଲେ। ଆପଣଙ୍କ ପୁଅ ଯେତେବେଳେ ସାହସିକତା ଦେଖାଇଲା, ପୁଅର ଏ ସାହସିକତା କ'ଣ ଆଗରୁ ଆପଣ ଦେଖିଛନ୍ତି?
ସେମିତି ତଥାପି ମୁଁ ଜାଣିପାରୁଛି ମୋ ପୁଅର ସାହସ ନିଶ୍ଚିତ ଅଛି, କାରଣ ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାକୁ ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ସାବଧାନ କରେ, ବାବରେ ବାଟରେ ଯାଉଛୁ ହୁସିଆର ଯା, ବା ପ୍ରତ୍ୟେକ କ୍ଷେତ୍ରରେ ସେ ବାବା ତମେ ଟେନସନ୍ ନିଅନି, ମୁଁ ଠିକ୍ ଅଛି। ତ ସବୁ କ୍ଷେତ୍ରରେ ସେ ନିଜର ଗୋଟେ ସାହସ ବା ଦୁଷ୍ଟତା ସେଇରୁ ତାର ପରିଚୟଟା ସେଇଠୁ ମୁଁ ଅନୁଭବ କରିପାରେ। ସେ ପ୍ରତ୍ୟେକ କ୍ଷେତ୍ରରେ କହେ, ତମ ବାବା ଟେନସନ୍ ନିଅନି, ମୁଁ କାମ କରିବି। ଯେ ଏମିତିକି ତାର ନିଜର ଯେତେବେଳେ FM କଲେଜରେ ପଢ଼ିବାରେ ନିଜର ମେସ୍ ବି ସେ ଠିକ୍ କରିଛି ସବୁ ପ୍ରତ୍ୟେକ କ୍ଷେତ୍ରରେ। ଅନ୍ୟାନ୍ୟ ତା ସବୁ କ୍ଷେତ୍ରରେ ସେ ନିଜେ ତାର ନିଜର ତାର ସାହସ ସେ ନିଜେ ଦେଖିଛି, ସେଇଥିରୁ ମୁଁ ଅନୁଭବ ନିଶ୍ଚିତ ଆଜ୍ଞା।
ପୁଅର ସାହସିକତା ଆପଣ ଦେଖିଛନ୍ତି? ଯେତେବେଳେ ବର୍ତ୍ତମାନ ପୁଅ ହସ୍ପିଟାଲରେ ଅଛି, FM କଲେଜରେ ଘଟଣା, ଆପଣ ମଧ୍ୟ ପୁଅକୁ FM କଲେଜରେ ପାଠ ପଢ଼ାଉଛନ୍ତି, ବାସ୍ତବରେ FM କଲେଜରେ ଘଟଣା କାହିଁକି ଘଟିଲା? ମାଷ୍ଟର ଯେଉଁ ଶିକ୍ଷକ ଥିଲେ 6 ମାସ ହେଲା ନିର୍ଯାତନା ଦଉଥିଲା, ଏ ଘଟଣା ବିଷୟରେ ଆପଣଙ୍କ ପୁଅ ମାନେ ଘରେ କିଛି ଆଲୋଚନା କରିଥିଲେ କି?
ନା, ଏ ବିଷୟରେ କିଛି ମୁଁ ଘଟଣା ଜାଣିନଥିଲି। ଏଇ ଯେଉଁ ଇନସିଡେଣ୍ଟଟା ହେଲା ପରେ ମୁଁ ଜାଣିଲି ମୋ ଏମିତି ପୁଅ ବହୁତ କ୍ଷତିଗ୍ରସ୍ତ ହେଇଛି ବା ଏ ପ୍ରକାର ଘଟଣା ଘଟିଛି। ସେବେରୁ ମୁଁ ହିଁ ଜାଣିଲି କ'ଣ ଗୋଟେ ଘଟଣା ଘଟିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି, ପୁଅଙ୍କୁ କିଛି ସାହାଯ୍ୟ ସହାନୁଭୂତି ମିଳୁ?
ନିଶ୍ଚିତ ଭାବରେ ମୋ ପୁଅକୁ ତ ନିଶ୍ଚିତ ଭାବରେ ସାହାଯ୍ୟ ସହାନୁଭୂତି ମିଳିବା ଦରକାର, କାରଣ ଯେହେତୁ ଆମେ ଧର ଏଇ ଓଡ଼ିଶା ମାଟିରେ ଅଛୁ ବା ଆମେ ସରକାରଙ୍କର ଇଏ ଭିତରେ ଅଛୁ, ତେଣୁ ସରକାରଙ୍କର ଅନୁକମ୍ପା ନିଶ୍ଚିତ ମିଳିବା ପାଇଁ ଆମେ ଆଶାତୀତ ଅଛୁ।
ପ୍ରତିକ୍ରିୟା ନେଉଥିଲେ ଯେଉଁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିବା ଜ୍ୟୋତି ପ୍ରକାଶ ଯେଉଁ ବିଶ୍ୱାଳ ରହିଥିଲେ, ତାଙ୍କ ବାପା ଆମ ସହିତ ଥିଲେ, ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିଥିଲୁ। ସରକାରଙ୍କର କିଛି ସାହାଯ୍ୟ ସେମାନେ ଲଢୁଛନ୍ତି, ବଞ୍ଚାଇବା ପାଇଁ ଯେଉଁ ସାହସିକତା ଦେଖାଇଥିଲେ ଜ୍ୟୋତି ପ୍ରକାଶ, ତାଙ୍କୁ ବର୍ତ୍ତମାନ କିଛି ସାହାଯ୍ୟ ସହାନୁଭୂତି ଚାହୁଁଛନ୍ତି ଜ୍ୟୋତି ପ୍ରକାଶର ବାପା। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।